ମୋ ଘର, ମୋ ବୋଉ, ମୋ ଭଉଣୀ, ମୋ ଦେଇ, ମୋ ଅପା, ଇଆଡ଼େ ଡେଲି 13,000 କୁମାରୀ ଝିଅଙ୍କ ପତ୍ତା ମିଳୁନି। ତମେ ପାଗଳ ହେଲ? ଏ ନବୀନ ପଟ୍ଟନାୟକ ଗୋଟେ ଓଡ଼ିଆ, ବିଜୁ ପଟ୍ଟନାୟକ ପୁଅ, ଆମେ ଚଳେଇ ଦେଲୁ। କ'ଣ କେତେବେଳେ ହେବ କେହି ଜାଣିପାରିବନି। ତମେ ତାଙ୍କୁ ପୁଅ କରନ୍ତୁ କି ନହେଲେ ଦାଦା କରନ୍ତୁ କି ଭାଇ କରନ୍ତୁ, ଆଉ କ'ଣ କରନ୍ତୁ, ଯାହା କରିବା କଥା କରିସାରିଲେଣି 10 ବର୍ଷ ହେଲାଣି। ଗୋଟେ ଆମ ଜୋଇଁଟା ପାଣ୍ଡିଆନ ଆମେ ଚଳେଇ ଦେବାନି? ଜୋଇଁ ଗୋଟେ ପୁଅ ଭଳିଆ, ଆଉ କ'ଣ ପୁଅ ଭଳିଆ ଜୋଇଁ ଚଳେଇ ଦେବୁ ଆମେ। ଆମ ଜୋଇଁକି ଚଳେଇ ନଉଛୁ ଆମେ, କିନ୍ତୁ ମୁଣ୍ଡି ଅସମ୍ଭବ। ହେ, ଏଗୁଡ଼ା ଖାଲି ଡ୍ରାମା ଭୋଟ ପାଇଁ। ଏଗୁଡ଼ା ଡ୍ରାମା କରୁଛନ୍ତି। হয় ନବୀନ ବାବୁ, କ'ଣ ହେଲା ତମର 25 ବର୍ଷ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ କୁଆଡ଼େ ଗଲା? କୋଉଠିକି ଗଲା? କୋଉଠି ମିଶିଲା? ହଇ, ତମର ଯାହା ମିଳିବା କଥା ସେୟାର, ଓଡ଼ିଶାର କୋଟା ଅର୍ଥ ପାଇଲ? ହାରାହାରି 1.5 ଲକ୍ଷ ହଜାର କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି, କୁଆଡ଼େ ଗଲା? କାହିଁ ତମ ପାଟି ଫିଟୁନି? ତେଣୁ ଏ ସରକାର ମୂଳ ଚିନ୍ତା ଭୁଲିଗଲେଣି। କୁଆଡ଼େ ଗଲା ମହାନଦୀ? ଛତିଶଗଡ଼ ଉପରେ ବନ୍ଧ ପକାଇ ରଖିଲା, ଆମେ ପିଇବାକୁ ପାଣି ପାଉନୁ। ତମେ ବିଧାନସଭାରେ କହିଥିଲ ତଳେ ମୁଁ 17,000 କୋଟିରେ ବନ୍ଧ ପକାଇ ଜଳସେଚନ ହେବ। କୁଆଡ଼େ ଗଲା? କୁଆଡ଼େ ଗଲା? ତମେ ମୂଳ ପ୍ରଶ୍ନ ଭୁଲିଗଲ। ଏଇନା ଭୋଟ ପାଇଁ କୋଉଠି ଚପଲ ଦବ, ପିଠା ଦବ, ସାଇକେଲ ଦବ, ସ୍କୁଟି ଦବ, ବ୍ୟାଙ୍କ ଖୋଲିବ, ମୋ ଘର, ମୋ ବୋଉ, ମୋ ଭଉଣୀ, ମୋ ଦେଇ, ମୋ ଅପା, ଇଆଡ଼େ ଡେଲି ରେପ୍। 13,000 କୁମାରୀ ଝିଅଙ୍କ ପତ୍ତା ମିଳୁନି। ଡେଲି 12,000 ରେପ୍ ହେଲାଣି। ଇଆଡ଼େ ଖାଲି ମୋ ଭଉଣୀ, ମୋ ଅପା, ମୋ ବୋଉ, ଏଇଆକୁ ଆମକୁ ଦେଖାଉଛ। ମୋ ଘର, ମୋ ଡାକ୍ତରଖାନା, ଇଏ ପ୍ରହସନ ଶୁଣାନି। ୟାର ଜବାବ 2024 4 ମାସ ପରେ ଯେଉଁ ଭୋଟ ହେବ ଲୋକ ଦେବେ।
ଗୋଟେ ଚର୍ଚ୍ଚା ହେଉଛି କି ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ପୁଅ କରିବା ନେଇ ଚର୍ଚ୍ଚା ହେଉଛି। ଖାତା
ତାଙ୍କୁ ପୁଅ କରନ୍ତୁ କି ନହେଲେ ଦାଦା କରନ୍ତୁ କି ଭାଇ କରନ୍ତୁ, ଆଉ କ'ଣ କରନ୍ତୁ, ଯାହା କରିବା କଥା କରିସାରିଲେଣି 10 ବର୍ଷ ହେଲାଣି। ପାଣ୍ଡିଆନ କ'ଣ ଆଉ ଏଇନା କ'ଣ ହେଇକି ଅଛନ୍ତି? ନବୀନ ନେକ୍ସଟ ପାଣ୍ଡିଆନ। ଦେବୀ ମିଶ୍ର ସିନିୟର ଲିଡର କହିଲେଣି, ପାଣ୍ଡିଆନ ଭଳିଆ ନେତା ନାହାନ୍ତି।
ତାହେଲେ କ'ଣ ନବୀନ ଭଳି
କୋଉ ନେତା ତାଙ୍କର ନ କହିଛନ୍ତି କହୁନାହାନ୍ତି? କୋଉ ମନ୍ତ୍ରୀ ନ କହିଛନ୍ତି ପାଣ୍ଡିଆନ?
ତାହେଲେ ନବୀନଙ୍କ ଭଳି କ'ଣ ପାଣ୍ଡିଆନ ବି 25 ବର୍ଷ ଶାସନ କରିବେ କି?
ଏ କି 25? ତମେ ପାଗଳ ହେଲ? ଏ ନବୀନ ପଟ୍ଟନାୟକ ଗୋଟେ ଓଡ଼ିଆ, ବିଜୁ ପଟ୍ଟନାୟକ ପୁଅ, ଆମେ ଚଳେଇ ଦେଲୁ। କ'ଣ କେତେବେଳେ ହେବ କେହି ଜାଣିପାରିବନି। ତମେ ଭାରି ସ୍ୱାଭିମାନୀ ଓଡ଼ିଆ ଆମେ, ଆମର ଭାରି ସ୍ୱାଭିମାନ ଆମ ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପ୍ରତି। ଆମେ ଚଳେଇ ଦେବୁ, ଆମ ଜୋଇଁ ଚଳେଇ ଦେଉଛୁ। ତୁମେ ଗୋଟେ ଆମ ଜୋଇଁଟା ପାଣ୍ଡିଆନ ଆମେ ଚଳେଇ ଦେବାନି? ଜୋଇଁ ଗୋଟେ ପୁଅ ଭଳିଆ, ଆଉ ଗୋଟେ ପୁଅ ଭଳିଆ ଜୋଇଁ ଚଳେଇ ଦେବୁ ଆମେ। ଆମ ଜୋଇଁକି ଚଳେଇ ନଉଛୁ ଆମେ, କିନ୍ତୁ ମୁଣ୍ଡି ଅସମ୍ଭବ। ନେତୃତ୍ୱ ନେବା ମୁଣ୍ଡି ଅସମ୍ଭବ।
ଛୋଟ ପିଲାକୁ ସାଇକେଲ ଦିଆଯାଉଛି, ସାଇକେଲ ଗୋଟେ ବ୍ୟାଚ୍ ଲାଗିବ ନବୀନ ପଟ୍ଟନାୟକ।
ସବୁଥିରେ ନବୀନ ବାବୁଙ୍କର ତ ଲାଗିଛି। ପାଇଖାନା ଲାଗିନି, ବସଷ୍ଟାଣ୍ଡରେ ଲାଗିନି, ସ୍କୁଲରେ ଲାଗିନି, କଲେଜରେ ଲାଗିନି, ଡାକ୍ତରଖାନା ଲାଗିନି, ବାଟରେ ଲାଗିନି, ଘାଟରେ ଲାଗିନି, ଛକରେ ଲାଗିନି। ଆଉ ଡେଲି ଯେଉଁ ପେପର ମେଲେଇବ ନବୀନ ଲାଗିନି। ସେ ତ ଆମେ ଛାଡ଼ି ଦେଇଛୁ, ଆଉ 4 ମାସ ଖାଲି ଫଟୋ ଲାଗିବ, ଫଟୋ ଦେଖିବୁ। ଆମେ ଛାଡ଼ି ଦେଇଛୁ ଆମେ। ହଁ, ଆମେ ଛାଡ଼ି ଦେଇଛୁ ପରା। ଯେତେବେଳେ ଦୀପଟା ଜଳେ ଦୂର ଦୂରୁ ଦୂର ଦୂରୁ ହେଇ ଜଳେ, ଲିଭିବ ଯେତେବେଳେ ପାକ ହେଇଯିବ। ତେଣୁ ଆମେ ଛାଡ଼ିଦେଉ ଦୂର ଦୂରୁ ଜାଳ, ଲିଭି ଲିଭି ଗଲାଣି, କେଉଁଦିନ ଲିଭିଯିବ କେହି ଜାଣିପାରିବେନି। ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ।
ଯେହେତୁ ପିସିସିର ସଭାପତି ଅଛନ୍ତି, କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ମୁଁ ତ ଭାବୁଛି 98 99 ଭଳିଆ MLA ଆସିବେ। ଆମର ଡେଲି ବଢ଼ୁଛି, ରାହୁଲ ଗାନ୍ଧୀର କରିସ୍ମା ବଢ଼ୁଛି। ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ। ପ୍ରାୟ ମୁଁ ଭାବୁଛି 250 ଉପରେ ସେ MP ଆସିବେ। ଆମର ଓଡ଼ିଶାରୁ 11 MP ଆସିବେ ଆମର ଯାହା ଜଣାପଡ଼ୁଛି। ବଢ଼ିଆ ହେବ କଂଗ୍ରେସ 2024।